ଦିଆହବ।
ଏଇଠି ପଥର ଦିଆହବ।
ଏଇଟା ମାନେ ଏଇଟା କ'ଣ, ପୃଥିବୀ?
ନା, ଏଇଟା ପୃଥିବୀ ନୁହଁ, ଏଇଟା ପୃଥିବୀ।
ଏଇଟା କ'ଣ ତାହେଲେ, ଆକାଶ?
ହଁ, ଏଇଟା
ତାରା।
ହଁ?
ମୁଁ କହିଲି ପେନସିଲ।
ଏଇଟା ସବୁ ତାରା।
ତାରା ତ ତୁ ଏମିତି ଏମିତି କରିକି କରିଦେଇଥାନ୍ତୁ, ଏମିତି ଛିଟା ଛିଟା କ'ଣ ମାରୁଛୁ?
ହଁ, ଏମିତି ଦେଇଥିଲା।
ହଁ।
ତାପରେ ଏଇଟା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ଡକ୍ଟର ବେଳେ 300 ନେବ ନା?
ଆଉ ଏଇଟା କ'ଣ?
ଏଇଟା ସୂର୍ଯ୍ୟ।
ଓହୋ, ସୂର୍ଯ୍ୟଙ୍କର ଟିକେ ଏମିତି ଏମିତି କରିଦେଲୁନି ଏଠି।
ଏଇଟା କରିବା।
ତୁ ତାହେଲେ ପୁରା କରିନୁ?
ନାଇଁ।
ଆଉ କରିନୁ, ଖାଲି ମୋର ଭିଡ଼ିଓ କରେ, ଭିଡ଼ିଓ କରେ। ମାନେ କାଲିଠୁ ସେ ଲଗେଇଲେ ମୋର ଟିକେ ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ। ଟୋଟାଲ କରିସାରିଥାନ୍ତେ, ତାପରେ ଭିଡ଼ିଓ କରିକି ଦେଖେଇଥାନ୍ତେ ସିନା। ଓ, ଏଇଟା ସ୍କୁଲରେ ନେଇକି ଦେବୁ?
ନାଇଁ, ଦେବିନି, ଆଣିକି ପଳେଇ ଆସିବି।
ଓ, ଦେଖେଇକି ଆଣିକି ଆସିବୁ ହେରି। ହଉ, କରେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ମୋର କେତେ ଝାଳ, ପୁରା ଗମ ଗମ ହେଇକି ଝାଳ ବହୁଛି, ପ୍ରବଳ ଗରମ ହେଉଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ତ କମେଣ୍ଟରେ ଜଣାଇବେ। ଆପଣଙ୍କ ଆଡ଼େ ବି ଗରମ ହେଉଥିବ, କାରଣ ସବୁଆଡ଼େ ତ ଏମିତି ଗରମ, ବର୍ଷା ତ ନାହିଁ ବିଲକୁଲ, ଗରମ ପ୍ରବଳ ହେଉଛି। ତ ଆସି 10:30 ହେଇଗଲାଣି। ଏ ତ ସକାଳୁ ଯେମିତି ଯାହା କାମ ସରିଯାଇଛି, ଆଉ ଖାଲି ରୋଷେଇରେ ଭାତ, ପୋଇ, ପୋଇ କ'ଣ ହେଲା ଡାଙ୍ଗ, ପୋଇ ଡାଙ୍ଗ ଆଳୁକୁ କ'ଣ କରିଛି, ଟିକେ ସୋରିଷ ମସଲା ଦେଇକି ଭାଜିଛି, ଆଉ କିଛି କରିନି। ତ ଯାଉଛି, ଆମ ମାମୁଁ ଶ୍ୱଶୁରଙ୍କ ଘର ଦେଇଥିଲେ କଣ୍ଟିଆ ମାଛ, ତ କଣ୍ଟିଆ ମାଛ ଆଳୁ ଆମ୍ବୁଲ ପକାଇ ଟିକେ ଝୋଳ କରିଦେବି। ତ ତାର ରେସିପିଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଯେହେତୁ ମୋର ଡେଲି ବ୍ଲଗ୍, ତ କିଛି ନା କିଛି ତ ଆପଣମାନଙ୍କ ସହିତ ମୁଁ ସେୟାର ହିଁ କରିବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କେବେ କରନ୍ତୁନି। କେମିତି ଲାଗୁଛି ମୋ ଭିଡ଼ିଓ ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଷ୍ଟାର୍ଟ କରିବା ରୋଷେଇ। ଷ୍ଟାର୍ଟଟା ନୁହଁ, ଷ୍ଟାର୍ଟ ନୁହଁ, ମାନେ ରୋଷେଇ ତ ରେଡ଼ି ମୁଁ କରିଦେଇଛି। ସେ ଯେଉଁ ଆମ୍ବୁଲ, କଣ୍ଟିଆ ମାଛ, ଆଳୁ ଝୋଳ, ସେଇଆକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଅ ସ୍କୁଲରୁ ଆସିଲାଣି ହେରି, ଆସିକି ଖେଳୁଛି। ଯିବା ରୋଷେଇ କରିବା। ତ ଏଠି ଦେଖନ୍ତୁ, ଆଳୁଟାକୁ ଟିକେ ଭାଜି ଦେଉଛି ତେଲ ଆଉ ହଳଦୀ ପକାଇକି। ଯେଉଁ ଆପଣମାନଙ୍କୁ କହିଥିଲି କଣ୍ଟିଆ ମାଛ ଝୋଳର ରେସିପି ସେୟାର କରିବି ବୋଲି, ତ ଏଠି ଆଳୁ ପକାଇବି। ତ ଆଳୁଟାକୁ ଟିକେ ଏମିତି ଲମ୍ବା ଲମ୍ବାରେ କାଟିକି ଟିକେ ତେଲ ହଳଦୀ ପକାଇକି ଭାଜି ଦେଉଛି। ଆଉ ଏଠି ଆଳୁ ଆଉ ପୋଇକି ମସଲା ଦେଇକି ଭାଜି ଦେଇଛି। ଭାତ ବି ରେଡ଼ି ହେଇଯାଇଛି। ଆଉ ଏଠି ମାଛ କ'ଣ କରିଛି, ଲୁଣ ହଳଦୀ ଗୋଳେଇକି ରଖିଛି। ତ ଆଳୁଟା ପୁରା ହେଇଗଲାଣି, ତ କାଢ଼ିଦେବା, ମାଛଟା ଭାଜିବା। ଏଠି ମାଛଟା ଭାଜିଦେବା। ମାଛଟା ଟିକେ ଭାଜିଦିଏ, ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମାଛ ଭଜା ହେଇଗଲା, ଆଳୁ ବି ଭାଜି ଦେଇଛି। ଏଠି ମସଲାରେ ପିଆଜ, ରସୁଣ, ଜିରା, ସୋରିଷ ବାଟି ଦେଇଛି। ଆମ୍ବୁଲ ଗୋଟେରେ ବତୁରେଇକି ରଖିଛି। ତ କଡ଼େଇରେ ତେଲ ଦେଇକି ସୋରିଷ ପକାଇ ଦେଇଛି। ସୋରିଷଟା ଫୁଟିଗଲେ ଏଥିରେ ମସଲା ଦେବା। ଏଠି ମାଛକୁ ଦେଖିକି ଆପଣ ମସଲା ଦେବେ, କେତେ ଝୋଳ ରଖିବେ ସେଇ ଅନୁସାରେ ଦେଖିକି ମସଲା ଦେବେ। ତ ମସଲା ତ ଏଠି ଦେଇଦେଇଛି। ତ ଏଠି ଟିକେ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲା ଏଠି ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ କାରଣ ଲଙ୍କା ଏଥିରେ ବାଟି ନଥିଲି। ତାପରେ ଟିକେ ଖଡ଼ଗପୁର ମସଲା, ଚିକେନ୍ ମସଲା, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମାଛରେ ପକାଇଥିଲେ ତ ଦେଖିକି ଲୁଣ ପକାଇକି ଆକୁ ଭଲସେ ଗୋଳେଇ ଦେବା।
ଏଇଥିରେ କିନି କ'ଣ କରିବା ନା ଆଳୁଟା ପକାଇଦେବା। ଆଳୁଟାକୁ ପକେଇକି ଆକୁ କଷିଦେବା। ତ ଦେଖନ୍ତୁ, ଆଳୁଟା କଷି ଆସିଲା। ତ ଏଥିରେ କ'ଣ କରିବା ନା ପାଣି ଦେଇଦେବା ଆଉ ଆମ୍ବୁଲ ଦୁଇଟାକ ଦେଇଦେବା। ଏ ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇଦେଲି, ଏକୁ କ'ଣ କରିବା ନା ଫୁଟିବାକୁ ଛାଡ଼ିଦେବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ମୋର ଟିକେ ଝୋଳ ଦରକାର ତ ଅଧିକ, ମୁଁ ଟିକେ ପାଣି ଦେଇଦେଲି। ଦେଇଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆଳୁଟା ଟିକେ ଏଥିରେ ସିଝିଥାଉ। ତ ଏଠି ଦେଖନ୍ତୁ, ମୋର ଝୋଳଟା ଫୁଟି ଆସିଲାଣି। ତ ଏଥିରେ କ'ଣ କରିବା ନା ମାଛ ପକାଇଦେବା। ତ ଦେଖନ୍ତୁ, ମାଛ ପକାଇଦେଲି। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଗରମ ମସଲା ପକାଇବା। ତ ଏଇଟା ଆଉ ଟିକେ ଫୁଟୁଥାଉ। ଫୁଟିକି ଆଉ ଟିକେ ଝୋଳ ମରିଗଲେ ପରେ ମୁଁ ବନ୍ଦ କରିଦେବି। ତ ଏଠି ଦେଖନ୍ତୁ, ମୋର ହେଇଗଲା କଣ୍ଟିଆ ମାଛ ଆଳୁ ଆମ୍ବୁଲ ଝୋଳ। ତ ମୁଁ ଏତିକି ଝୋଳ ରଖିବି। ତ ଏଥିରେ ଟିକେ ଲାଷ୍ଟକୁ ଗରମ ମସଲା ଟିକେ ପକାଇଦେବି। ତ ଲାଷ୍ଟକୁ ଟିକେ ଅଳ୍ପ ଗରମ ମସଲା ପକାଇଦେଲି। ପକାଇ ଦେଇକି ଭଲସେ ଗୋଳେଇ ଦେଲି। ତ ମୋର ହେଇଗଲା ମାଛ ଝୋଳ, କଣ୍ଟିଆ ମାଛ ଝୋଳ। ଆଳୁ ବି ମୋର ଭଲସେ ସିଝି ଯାଇଛି, ଦେଖନ୍ତୁ ଏଠି। ରେଡ଼ି ମୋର ରୋଷେଇ। ଗ୍ୟାସଟା ବନ୍ଦ କରିଦେଲି। ତ ଆମେ ଯିବୁ ଖାଇବୁ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ କଣ୍ଟିଆ ମାଛର ଝୋଳ। ଏଇଠି ଦେଖନ୍ତୁ, ମୋ ପୁଅର ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲା। ହଁ।
ସୂର୍ଯ୍ୟ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ଦେଖାଯାଉନି। ତାପରେ ଶନି, ପଥର, ୟୁରେନସ୍, ନେପଚୁନ୍।
ପଥର କ'ଣ ଗୋଟେ ଗ୍ରହ? ଏଇଗୁଡ଼ାକ ପଥର।
ଇଏ ଏଇ କ'ଣ ତ ମଙ୍ଗଳ ଆଉ ବୃହସ୍ପତି ମଝିରେ ପଥର ଥାଏ।
ପ୍ରୋଜେକ୍ଟ ତାହେଲେ କମ୍ପ୍ଲିଟ୍। ସ୍କୁଲରେ ନେଇକି ଦିଆହବ?
ଦିଆ ହବନି, ଅଣା ହବ।
ଆଉ ଦେଖେଇବୁ କି ଦେଖେଇକି ଆଣିବୁ? ଏଇଟା କିନ୍ତୁ ସ୍କୁଲରେ ମରା ହେବା କଥା ପ୍ରୋଜେକ୍ଟ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ମୋତେ କମେଣ୍ଟରେ ଜଣେଇବେ ମୋ ପୁଅର ପ୍ରୋଜେକ୍ଟ। ହସ।